କଂଗ୍ରେସ ସଂକଳ୍ପ ଯାତ୍ରାର ଆଜି ଶେଷ ଦିନ। ଚନ୍ଦନପୁରରୁ ପୁରୀ ଅଭିମୁଖେ ବାହାରିଛି ପଦଯାତ୍ରା। ସାମିଲ ହୋଇଛନ୍ତି ହଜାର ହଜାର କଂଗ୍ରେସ ନେତା ଓ କର୍ମୀ। 3 ଦିନ ଧରି ଚାଲିଥିବା ପଦଯାତ୍ରା ପୁରୀ ଶ୍ରୀମନ୍ଦିର ନିକଟରେ ଶେଷ ହେବ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ପ୍ରସ୍ତୁତ ହେବ ଦଳର ରଣନୀତି। ଗଣମାଧ୍ୟମକୁ ସଂକଳ୍ପ ଯାତ୍ରା ସମ୍ପର୍କରେ ସୂଚନା ଦେବେ ଭକ୍ତ ଦାସ। ଗୀତ ଗାଇ କର୍ମୀଙ୍କ ମନୋବଳ ବୃଦ୍ଧି କରିଥିଲେ ପିସିସି ସଭାପତି ଭକ୍ତ ଦାସ। ପ୍ରଥମ ଦିନରେ ଭୁବନେଶ୍ୱର ବିମାନ ବନ୍ଦରରୁ ପଦଯାତ୍ରା ଆରମ୍ଭ ହୋଇ ପିପିଲିରେ ପହଞ୍ଚିଥିଲା। ଦଳୀୟ ସଂଗଠନ ସୁଦୃଢ଼ କରିବାକୁ ଚାଲିଛି ସଂକଳ୍ପ ଯାତ୍ରା। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ଦଳୀୟ ସଂଗଠନକୁ ମଜବୁତ କରିବା ପାଇଁ କଂଗ୍ରେସର ଏ ପ୍ରୟାସ ସଂକଳ୍ପ ଯାତ୍ରା, ଯାହାର ଆଜି ତୃତୀୟ ତଥା ଅନ୍ତିମ ଦିନ ପଦଯାତ୍ରା ଆରମ୍ଭ ହୋଇଛି। ଚିତ୍ର କ'ଣ ଦେଖୁଛନ୍ତି? କେତେ କର୍ମୀ ଯୋଡ଼ି ହୋଇଛନ୍ତି? କେତେ ଉତ୍ସାହ ରହିଛି ସମସ୍ତଙ୍କ ଭିତରେ?
ଦେଖନ୍ତୁ, ସମଗ୍ର ରାଜ୍ୟର 30ଟି ଜିଲ୍ଲାରୁ କଂଗ୍ରେସର ନେତା ଏବଂ କର୍ମୀ ଆସିଛନ୍ତି ଏବଂ ନୂତନ ପିସି ସଭାପତି ଭକ୍ତଚରଣ ଦାସ ଯେଉଁ ନୂଆ ଷ୍ଟାଇଲ୍ ଅଫ୍ ୱାର୍କ ଆରମ୍ଭ କରିଛନ୍ତି କଂଗ୍ରେସ ସଂଗଠନକୁ ଅଧିକ ମଜବୁତ ଏବଂ ସଂଗଠିତ କରିବା ପାଇଁ, ଏବଂ କର୍ମୀଙ୍କ ଭିତରେ ଯେଉଁ ଉତ୍ସାହ, ଯେଉଁ ଜୋଶ ଆମେ ଗତ 3 ଦିନ ହେବ ଲକ୍ଷ୍ୟ କରୁଛୁ, ଆଜି ତାହା ଶ୍ରୀକ୍ଷେତ୍ରରେ ପରିସମାପ୍ତି ଘଟିବ। ଚନ୍ଦନପୁର କିଛି ସମୟ ପରେ ସଂକଳ୍ପ ଯାତ୍ରା ବାହାରିବ। ଯିଏ ରାଜ୍ୟ ପ୍ରଭାରୀ ରହିଛନ୍ତି ଅଜୟ ଲଲୁଲୁ, ସେ ମଧ୍ୟ କିଛି ସମୟ ପରେ ପହଞ୍ଚିବେ ଏଠାରେ ଏବଂ ଏଠାରୁ ନୂତନ ପିସି ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ହଜାର ହଜାର ସଂଖ୍ୟାରେ କଂଗ୍ରେସ ନେତା ଏବଂ କର୍ମୀ ପୁରୀ ଅଭିମୁଖେ ଯିବେ ଏବଂ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯିବେ, ମହାପ୍ରଭୁଙ୍କ ଆଶୀର୍ବାଦ ନେବେ। ସିଧାସଳଖ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ପିସି ସଭାପତି ଭକ୍ତଚରଣ ଦାସ। ଭକ୍ତବାବୁ, କଳିଙ୍ଗ ଟିଭିକୁ ସ୍ୱାଗତ କରୁଛୁ। ଏଇ ଯେଉଁ କାର୍ଯ୍ୟକ୍ରମ ଆପଣ ହାତକୁ ନେଲେ, ପ୍ରଥମ ପ୍ରାରମ୍ଭିକ କାର୍ଯ୍ୟକ୍ରମ ସଂକଳ୍ପ ଯାତ୍ରା, କ'ଣ ସଂକଳ୍ପ ନେବାକୁ ଯାଉଛି କଂଗ୍ରେସ ଏବଂ ଯେଉଁଭଳି ଭାବରେ କଂଗ୍ରେସ କର୍ମୀ ଏବଂ ନେତାମାନେ ଉତ୍ସାହିତ ହୋଇଛନ୍ତି, ନୂଆ ଜୋଶରେ ଅଛନ୍ତି, ଭାବୁଛନ୍ତି ଗୋଟେ ନୂଆ ପ୍ରାଣ ମିଳିଲା କଂଗ୍ରେସ?
ଏ ସଂକଳ୍ପ ଯାତ୍ରା ଓଡ଼ିଶାର ଜଗନ୍ନାଥ, ଜଗତର ନାଥ, ତାଙ୍କର ଆଶୀର୍ବାଦ ଭିକ୍ଷା ଉଦ୍ଦେଶ୍ୟରେ। ଏ ସଂକଳ୍ପ ଯାତ୍ରାରୁ ଆମେ ପ୍ରେରଣା ନେବୁ ନିଜକୁ ଏବଂ ଆମ ଦଳକୁ ପରିବର୍ତ୍ତନ କରିବା ପାଇଁ ଏବଂ ଆମର କାର୍ଯ୍ୟକଳାପ ଜରିଆରେ ଆସନ୍ତା ଦିନରେ ସମଗ୍ର ଓଡ଼ିଶାର ରାଜନୀତି ଆକାଶରେ ବିରାଟ ପରିବର୍ତ୍ତନ ଆଣି ଓଡ଼ିଶା ଲୋକଙ୍କର ସମ୍ମାନ ସ୍ୱାଭିମାନର କେମିତି ରକ୍ଷା ହେବ ଏବଂ ଓଡ଼ିଶା କେମିତି ଆଗକୁ ବଢ଼ି ଚାଲିବ। ଆଉ ଯେଉଁ ଏବେ ପର୍ଯ୍ୟନ୍ତ ବିଗତ 30 ବର୍ଷ ଧରି, ଯେଉଁ 25-30 ବର୍ଷ ଧରି ଯେଉଁ ରାଜନୀତି ଚାଲି ଆସୁଛି, ତାର ଅବସାନ ହେଇ ଗୋଟେ ନୂଆ ଚରିତ୍ରରେ ସବୁ ରାଜନୈତିକ ଦଳ ନିର୍ମାଣ ହେବେ। ସେ ଚରିତ୍ର ହେଲା ସମ୍ପୂର୍ଣ୍ଣ ଭାବରେ ଲୋକ ଅଭିମୁଖୀ ଏବଂ ଏଣେ ତେଣେ ପ୍ରକାର ନିର୍ବାଚନ ଜିତିବାର, ସରକାରୀ କଳକୁ ଦୁର୍ବ୍ୟବହାର କରିବା, ଭୋଟର ଦାତା ଭାଇ ଭଉଣୀମାନଙ୍କର ୱିକନେସ୍କୁ ଉପହାସ କରିବା, ଏସବୁ ଜିନିଷର ରାଜନୀତିର ଅବସାନ ହେବ।
ଶ୍ରୀକ୍ଷେତ୍ରରୁ କଳାହାଣ୍ଡି, ଅନେକ ରାଜ୍ୟରେ ମହାପ୍ରଭୁଙ୍କ କଥାରୁ ଯଦି ଆରମ୍ଭ କରିବା, ଏଠି ରତ୍ନଭଣ୍ଡାରରୁ ଆରମ୍ଭ ହୋଇ ପ୍ରସଙ୍ଗ ସେପଟେ ଦାରିଦ୍ର୍ୟ ପର୍ଯ୍ୟନ୍ତ କଥା ଏବେ ବି ରହିଛି। ତ ଏସବୁକୁ ପ୍ରସଙ୍ଗ କରିବେ ଏବଂ ଯେଉଁ ପଞ୍ଚସୂତ୍ରୀ କାର୍ଯ୍ୟକ୍ରମ ଆପଣ ହାତକୁ ନେଇଛନ୍ତି, ଯାହା ସୂଚନା ମିଳୁଛି ଆଗାମୀ ଦିନରେ ନିକଟରେ ଆୟୋଜନ ଆପଣ କରିବାକୁ ଯାଉଛନ୍ତି, ବ୍ୟାପକ ଯେଉଁ କାର୍ଯ୍ୟକ୍ରମ ରହିବ, କିଭଳି ଭାବରେ କଂଗ୍ରେସକୁ ତୃଣମୂଳ ସ୍ତରରେ, କାରଣ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ଏହା ପ୍ରଥମ ଚ୍ୟାଲେଞ୍ଜ ରହିବ।
ଏସବୁ ଚ୍ୟାଲେଞ୍ଜର ସମାଧାନ ହେଇପାରିବ। ଆସନ୍ତା ଦିନରେ ବିରାଟ ଜନବିପ୍ଳବ ହେବ। ଆଉ ଗୋଟାଏ ବିପ୍ଳବ ଯେତେବେଳେ ଆସେ, ସେ ସବୁ ଜିନିଷକୁ ଠିକ୍ କରିବ। ଏ ଛୋଟିଆ ସଂକଳ୍ପ ନୁହଁ କି ଛୋଟିଆ ଯାତ୍ରା ନୁହଁ, ଆଜିର ନୁହଁ। ଯାତ୍ରା ଆଜି ଆରମ୍ଭ ହେଇଛି ଏବଂ ଶେଷ କେବେ ହେବ ମୁଁ କହିପାରିବି ନାହିଁ, କିନ୍ତୁ ବିପ୍ଳବ ନିଶ୍ଚିତ ହେବ।
ବହୁତ ଧନ୍ୟବାଦ। ଆପଣ ଶୁଣୁଥିଲେ ଲୀନା, ଯାତ୍ରା ସଂକଳ୍ପ ଆରମ୍ଭ ହୋଇଛି, ଏହା କେବେ ଶେଷ ହେବ ତାର ଅନ୍ତ ନାହିଁ, କିନ୍ତୁ ସମସ୍ତ କର୍ମୀ ଏବଂ ନେତା ଉତ୍ସାହିତ ଏବଂ ସମସ୍ତେ ଆଶା ରଖିଛନ୍ତି କଂଗ୍ରେସ।
ବିଲକୁଲ ଶୈଳେନ୍ଦ୍ର, ସମସ୍ତ କର୍ମୀ ଏବଂ ନେତା ଉତ୍ସାହିତ ଏବଂ ଆମେ ଶୁଣୁଥିଲୁ ପିସିସି ସଭାପତି ଭକ୍ତଚରଣ ଦାସଙ୍କର ପ୍ରତିକ୍ରିୟା। ତାଙ୍କ କହିବା କଥା, ଇଏ ଆରମ୍ଭ ମାତ୍ର, ଇଏ ସଂକଳ୍ପ ଏଇଭଳି ଭାବରେ ଚାଲିବ ଆଗକୁ। କଂଗ୍ରେସ ଉପରେ ଯେମିତି ସବୁ ଲୋକ ପୁଣି ଥରେ ଆସ୍ଥା ଭାଜନ କରିବେ, ଇଏ ପ୍ରକ୍ରିୟା ଜାରି ରହିବ ଏବଂ ଆଜି ଯେତେବେଳେ ପୁରୀ ଶ୍ରୀମନ୍ଦିରରେ ସଂକଳ୍ପ ଯାତ୍ରା ଶେଷ ହେବ, ଦଳର ରଣନୀତି ପ୍ରସ୍ତୁତ ହେବ। ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କ ସୂଚନା ପାଇଁ।